ଗଣତନ୍ତ୍ର ଦିବସ ଅବସରରେ 11ତମ ସ୍ବଦେଶୀ ବିଚାର ଆଲୋଚନା ଚକ୍ର ଅନୁଷ୍ଠିତ। ସାରା ଦେଶ 77ତମ ଦିବସ ମହା ଆଡମ୍ବରରେ ପାଳନ କରୁଛି। ଦିଲ୍ଲୀଠାରୁ ଆରମ୍ଭ କରି ପଲ୍ଲୀ ପର୍ଯ୍ୟନ୍ତ ଗଣତନ୍ତ୍ର ଦିବସ ପାଳନ କରୁଛି। ଏହି ପରିପ୍ରେକ୍ଷୀରେ ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ବୈପ୍ଳବିକ ଅଭିବାଦନ ସହ ମାଥିଲି ନାଗରିକ ସଚେତନ ମଞ୍ଚ ଆବାହକ କୁନାଲ ମିଶ୍ରଙ୍କ ନେତୃତ୍ୱରେ ମାଥିଲି ସଦର ମହକୁମାଠାରେ ଥିବା ଶହୀଦ ଲକ୍ଷ୍ମଣ ନାୟକ କଲ୍ୟାଣ ମଣ୍ଡପଠାରେ ସ୍ବଦେଶୀ ବିଚାର ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏହି ଆଲୋଚନା ଚକ୍ରରେ ମୁଖ୍ୟ ଅତିଥି ଭାବରେ ମାଲକାନଗିରି ନିର୍ବାଚନ ମଣ୍ଡଳୀର ବିଧାୟକ ନରସିଂହ ମାଡକାମି ଯୋଗ ଦେଇଥିବା ବେଳେ ଅତିରିକ୍ତ ଜିଲ୍ଲାପାଳ ସୋମନାଥ ପ୍ରଧାନ, ଉମରକୋଟ ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀ ଆଲୋକ ଅନୁଗୁଳିଆ, ମାଲକାନଗିରି ଜିଲ୍ଲାର ପୂର୍ବତନ ଜିଲ୍ଲାପାଳ ଗଦାଧର ପରିଡ଼ା ଯୋଗ ଦେଇଥିଲେ। ସେହିପରି ସମ୍ମାନିତ ଅତିଥି ଭାବରେ ମାଥିଲି ଜିଲ୍ଲା ପରିଷଦ ଜୋନ୍ 3ର ସଭ୍ୟା ସସ୍ମିତା ମାଝୀ, ମାଥିଲି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏମ୍ ପ୍ରମୋଦ କୁମାର ବେହେରା, ତହସିଲଦାର ସୁଶ୍ରୀ ମାନସୀ ଭୋଇ, ମାଥିଲି ଥାନା ଅଧିକାରିଣୀ ଦୀପଞ୍ଜଳି ପ୍ରଧାନ ଯୋଗଦେଇ ମା ଭାରତ ମାତାଙ୍କ ଫଟୋଚିତ୍ରରେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟାରମ୍ଭ କରିଥିଲେ। ସ୍ବଦେଶୀ ବିଚାର ଅର୍ଥାତ୍ ନିଜ ଦେଶର ସାମଗ୍ରୀ ବ୍ୟବହାର କରିବା ସହିତ ବିଦେଶୀ ସାମଗ୍ରୀ ବର୍ଜନ କରିବାକୁ ଅତିଥିମାନେ ପରାମର୍ଶ ଦେଇଥିଲେ। ତାହା ସହିତ ଆମର ବିଚାରକୁ ପରିବର୍ତ୍ତନ କରିବା, ସ୍ୱଦେଶ ପାଇଁ ଚିନ୍ତା କରିବା ପାଇଁ ମଧ୍ୟ ଉପସ୍ଥିତ ଜନସାଧାରଣମାନଙ୍କୁ ବୁଝାଇଥିଲେ। ଏବଂ ଏହି 11ତମ ସ୍ବଦେଶୀ ବିଚାର ଆଲୋଚନା ଚକ୍ର କାର୍ଯ୍ୟକ୍ରମରେ ପ୍ରଥମେ ବ୍ଲକର ବିଦ୍ୟାଳୟ ଗୁଡ଼ିକରେ ପୂର୍ବରୁ କମିଟି ତରଫରୁ ସ୍ବଦେଶୀ ବିଚାର ଉପରେ ପ୍ରତିଯୋଗିତାରେ ପ୍ରଥମ, ଦ୍ୱିତୀୟ ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ମାନପତ୍ର ସହ ପୁରସ୍କୃତ କରାଯାଇଥିବା ବେଳେ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ମଞ୍ଚରେ ସ୍ୱଦେଶୀ ଉପରେ 3 ମିନିଟର ଭାଷଣ ଦେଇଥିଲେ। ତାହା ସହିତ ମାଥିଲି ସଦର ମହକୁମାଠାରେ ଥିବା ଟିଓଏମ୍ଇ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଦେଶାତ୍ମବୋଧକ ସଙ୍ଗୀତରେ ନୃତ୍ୟ ପରିବେଷଣ କରିଥିଲେ, ଯାହା ଅତିଥି ଓ ଉପସ୍ଥିତ ଦର୍ଶକମାନଙ୍କର ମନ ମୋହିଥିଲା। କାର୍ଯ୍ୟକ୍ରମରେ ବରିଷ୍ଠ ସାମ୍ବାଦିକ ଏମ୍ଡି ଆକବର ମଞ୍ଚ ପରିଚାଳନା କରିଥିବା ବେଳେ ମାଥିଲି ବଣିକ ସଂଘର ସଭାପତି ଶ୍ରୀକାନ୍ତ ଚୌଧୁରୀ, ମଣିକୁମାର, ଖାଦର ବାଦଶାହ, ମୋହନ, ରତିକାନ୍ତ ମହାନ୍ତି, ଦିଲୀପ ରାଜୁ ସମସ୍ତ ପ୍ରକାର ସହଯୋଗ କରିଥିଲେ।
ଆଜି ସ୍ୱଦେଶୀ ବିଚାର 77ତମ ରିପବ୍ଲିକ୍ ଡେ ବା ଆମର ଗଣତନ୍ତ୍ର ଦିବସ ଉପଲକ୍ଷେ ମାଥିଲିର ସଚେତନ ନାଗରିକ ମଞ୍ଚ ତରଫରୁ କରାଯାଇଥିଲା। ତାର ଟପିକ୍ ଥିଲା ସ୍ୱଦେଶୀ ବିଚାର। ଏଇଟା ସୁନ୍ଦର ଟପିକ୍ ଥିଲା। ଆଉ ଏଠି ସବୁ ଆପଣଙ୍କର ପିଲାମାନେ ପାର୍ଟିସିପେଟ୍ କରିଥିଲେ। ବହୁତ ଭଦ୍ର ବ୍ୟକ୍ତି, ଆମର ଯେଉଁମାନେ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦାନ କରିଥିଲେ। ଏଇଟା ଭଲ ଟପିକ୍ ସ୍ୱଦେଶୀ ବିଚାର। କାରଣ ସ୍ୱଦେଶୀ ଭାବନା ସବୁବେଳେ ରଖିବା। ସ୍ୱଦେଶୀ ମାନେ ନିଜ କଥା, ମାନେ ନିଜର ଯାହା ଅଛି, ଇଣ୍ଡିଜିନିୟସ୍ ଜିନିଷ ଅଛି, ତାକୁ ବ୍ୟବହାର କରିବା। ଆଉ ଆମର ସ୍ୱଦେଶୀ ଖାଲି ଇଣ୍ଡିଜିନିୟସ୍ ଜିନିଷ ବ୍ୟବହାର ନୁହଁ, ତା ସହିତ ଆପଣଙ୍କର କଲଚର, ହେରିଟେଜ୍, ଟ୍ରାଡ଼ିସନ୍, ଲାଙ୍ଗୁଏଜ୍, ଆପଣଙ୍କର ଆନସିଏଣ୍ଟ ଟାଇମ୍ରେ କେମିତି ସ୍ୱଦେଶୀ ଜିନିଷ ଥିଲା, ଆପଣଙ୍କର ବେଦରେ କେମିତି ବର୍ଣ୍ଣନା ଅଛି, ଆପଣଙ୍କର ସେମିତି ଗୀତାରେ କେମିତି ବର୍ଣ୍ଣନା ଅଛି ସ୍ୱଦେଶୀ ବିଚାର। ଏବଂ ଧୀରେ ଧୀରେ ଯେଉଁ ଆସିଲା ପ୍ରି ଇଣ୍ଡିପେଣ୍ଡେନ୍ସ ଟାଇମ୍, ତାପରେ ପୋଷ୍ଟ ଇଣ୍ଡିପେଣ୍ଡେନ୍ସ ଟାଇମ୍, ତାପରେ ଆପଣଙ୍କର ଆସିଲା ମେକ୍ ଇନ୍ ଇଣ୍ଡିଆ, ଆପଣ ଷ୍ଟାର୍ଟ ଅପ୍ ଇଣ୍ଡିଆ, ତାପରେ ଆତ୍ମନିର୍ଭର ଭାରତ, ଏସବୁ ଯେଉଁ ଆସିଲା, ଏସବୁ କଥାରେ ଆମେ ଧୀରେ ଧୀରେ ଆତ୍ମନିର୍ଭର ହେବା। କାହିଁକିନା ଆମେ ଫରେନ୍ ଉପରେ ସବୁବେଳେ, ଆଜିକାର ଯେଉଁ ସମୟ ଅଛି, ଜାଣିଥିବେ ବିଶ୍ୱର ଯେଉଁ ପରିସ୍ଥିତି ଅଛି, ତେଣୁ ବର୍ତ୍ତମାନ ଆମେ ସବୁ କ୍ଷେତ୍ରରେ ନିଜ ଉପରେ ନିର୍ଭର କରିବା ଉଚିତ। ଆଉ ଏକଥା ଆମର ସବୁ ଶାସ୍ତ୍ରରେ ବର୍ଣ୍ଣନା ଅଛି, ପ୍ରାଚୀନ ସମୟରେ ବି କରାହେଉଥିଲା। ଆଜିକାର ସମୟରେ ମାନେ ରାଜ୍ୟ ଆଉ ଦେଶମାନେ ଏକଥା ଆମ ଦେଶର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କରୁଛନ୍ତି। ସମସ୍ତେ ସ୍ୱଦେଶୀ ବିଚାରକୁ ଆପଣେଇବା। ମୁଁ ଖାଲି କହିବିନି ସ୍ୱଦେଶୀ ବିଚାର ଯେଉଁଟା ମାନେ ଆମର ଇଣ୍ଡିଜିନସ୍, ଯେଉଁଟା ଆମର ନିଜର ବିଚାର ଯେଉଁଟା ଅଛି, ତାକୁ ଆପଣେଇବା। ତା ଦେହରେ ପ୍ରଡ଼କ୍ଟ ଆସିପାରେ, ଆପଣ ଇଣ୍ଡଷ୍ଟ୍ରି ଆସିପାରେ, କଲଚର୍ ଆସିପାରେ, ହେରିଟେଜ୍ ଆସିପାରେ, ସବୁଥିରେ ସ୍ୱଦେଶୀ ଭାବନା। ସେଇଟା ହେଉଛି ଯେଉଁଟା ନିଜସ୍ୱ, ମାନେ ନିଜର ସ୍ୱଭାବ, ଯେଉଁଟା ନେଚର୍ ଯେଉଁଟା କୁହନ୍ତି, ଆମର ଯାହା ସ୍ୱଭାବଗତ, ଯାହା ନେଚର୍ ଯେଉଁଟା ଅଛି, ଯାହା ଆମର ସଂସ୍କୃତି ପରମ୍ପରା ଅଛି, ତାକୁ ବ୍ୟବହାର କରିବା ଉଚିତ। କାହିଁକି ନା ଆମେ ବର୍ତ୍ତମାନ it is the ଆହ୍ୱାନ, ମାନେ ନିଡ୍ ଅଫ୍ the hour, ସମୟର ଆହ୍ୱାନ।
ଆଜି ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ 77ତମ ଗଣତନ୍ତ୍ର ଦିବସ ଉପଲକ୍ଷେ ସ୍ୱଦେଶୀ ବିଚାର ଉପରେ ଗୋଟେ ଆଲୋଚନା କାର୍ଯ୍ୟକ୍ରମ ରଖାହେଇଥିଲା। ଏହି ସ୍ୱଦେଶୀ ବିଚାର ଆମେ କେମିତି ଆମ ଏ ଜିଲ୍ଲାର ସମସ୍ତଙ୍କ ପାଖରେ ରଖିପାରିବୁ, ଏ ସମସ୍ତଙ୍କ ବିଚାର ସ୍ୱଦେଶୀ ହେଉ, ସେମାନେ ନିଜ ବିଚାର ଅନୁସାରେ ଏଠାରେ ବସବାସ କରନ୍ତୁ ଏବଂ ବିଦେଶୀ ଜିନିଷ ଯେଉଁ ସାମଗ୍ରୀ ଆସୁଛି ତାକୁ ବର୍ଜନ କରି ସ୍ୱଦେଶୀ ଜିନିଷ ଉପରେ କିପରି ଆକୃଷ୍ଟ ହେବେ, ସେ ଜିନିଷ କିପରି ବ୍ୟବହାର କରିବେ ଏବଂ ଯେଉଁ ପ୍ରଧାନମନ୍ତ୍ରୀଙ୍କର ଭିଜନ ରହିଛି 2047 ସୁଦ୍ଧା ଦେଶ ବିକଶିତ ହେବା ଏବଂ ରାଜ୍ୟ ସରକାରଙ୍କର ବା ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଯେଉଁ ଭିଜନ ରହିଛି 2027 ସୁଦ୍ଧା ବିକଶିତ ଓଡ଼ିଶାକୁ କରିବା। ସେହି ଭିଜନକୁ ଆମେ ସାଫଲ୍ୟମଣ୍ଡିତ କରିବା ପାଇଁ ସ୍ୱଦେଶୀ ଜିନିଷ ବ୍ୟବହାର କରିବା ନିହାତି ଆବଶ୍ୟକ ବୋଲି ଆମେ ସମସ୍ତଙ୍କୁ ଆଜି ମାନେ ବୁଝେଇଛୁ ଏବଂ ସମସ୍ତଙ୍କୁ ଅନୁରୋଧ କରିଛୁ।
ଦେଖନ୍ତୁ, ମାଥିଲି ପଞ୍ଚାୟତ ସମିତି, ମାଲକାନଗିରି ଜିଲ୍ଲାର ଏଇ ମାଥିଲିରେ ଯେଉଁ ଆୟୋଜନ ହେଇଛି ଆଜି ସ୍ୱଦେଶୀ ବିଚାର, ଏଇଟା ଆମର ମାଥିଲି ପଞ୍ଚାୟତ ସମିତି ସମସ୍ତ ବସବାସ କରୁଥିବା ସମସ୍ତଙ୍କୁ ଆମେ କହିବି ଖୁସିର ବିଷୟ ଆଉ ଚିନ୍ତନର ବିଷୟ। ଏଇ ସ୍ୱଦେଶୀ ଚିନ୍ତାଧାରା ନେଇକିରି ଯେଉଁ ଗୋଟେ ସ୍ୱଦେଶୀ ବିଚାରଧାରା ରଖିଛନ୍ତି, ଆମ ସମସ୍ତଙ୍କ ପାଇଁ ଆଜି ଚିନ୍ତନର ବିଷୟ। ସେଇଥିପାଇଁ ମୁଁ ଏଇ ସମସ୍ତ ଖବରକୁ ନେଇ କହିବି, ନିହାତି ଭାବରେ ସୁନ୍ଦର ପରିକଳ୍ପନା। ଆଜି ଏଭଳିଆ ଦିନରେ ଏଇଭଳିଆ ଚିନ୍ତାଧାରା ସମସ୍ତଙ୍କ ପାଇଁ ସ୍ୱାଗତ ଯୋଗ୍ୟ। ଭାରତ ଯଦି ଆଜି ସାରା ପୃଥିବୀରେ ବିଶ୍ୱଗୁରୁ ହେବାକୁ ଯାଉଛନ୍ତି, ତ ଆମର ଭିତରେ ଯେତିକି ଜଣ ଆମର 140 ଲୋକ, 140 କୋଟି ପ୍ରଜାଙ୍କ ଭିତରେ ଯଦି ଆତ୍ମଚିନ୍ତନ କରିବା, ତାହେଲେ ନିଶ୍ଚିତ ଭାବରେ ଆମେ ଆଗକୁ ସ୍ୱଦେଶୀ ଆପଣେଇବା। ତତ୍ସହିତ ଦେଶର, ରାଜ୍ୟର, ଗାଁର ସମସ୍ତ କ୍ଷେତ୍ରରେ ଆର୍ଥିକ ସ୍ୱାବଲମ୍ବୀ ହେଇକିରି ଆମେ ବିଶ୍ୱ ଗୁରୁ ଭାବେ ସାରା ପୃଥିବୀରେ ପରିମାର୍ଜିତ ହେବା। ଏହା ହିଁ ଏହି ସ୍ୱଦେଶୀ ଚିନ୍ତାଧାରାର ଗୋଟେ ପରିକଳ୍ପନା।
ହେଲା, ଏ ଯେଉଁ ଆଲୋଚନା ଚକ୍ର, ଏଇଟା ପ୍ରଥମ ନୁହେଁ। ନାଗରିକ ସଚେତନ ମଞ୍ଚ ମାଥିଲି ଦ୍ୱାରା ଏଇଟା ହେଉଛି 11ତମ ମାନେ ଆଲୋଚନା ଚକ୍ର। ୟାର ପୂର୍ବରୁ 10ଟା ହେଇଯାଇଛି, ଏଇଟା 11ତମ ଆଲୋଚନା ଚକ୍ର। ଆମେ ଏ ବର୍ଷ ସ୍ୱଦେଶୀ ଏଥିପାଇଁ ରଖିଲୁ ଯେ ସାରା ଭାରତର ଚର୍ଚ୍ଚାର ବିଷୟ ହେଇଛି ସ୍ୱଦେଶୀ। ସ୍ୱଦେଶୀ ଆପଣାଇବା ଦ୍ୱାରା ଦେଶର ଅର୍ଥନୀତି ସୁଦୃଢ଼ ହେବ ଏବଂ ଭାରତ ବିକାଶ ଉପରେ ଯିବ ଏବଂ ସ୍ୱଦେଶୀ ଆପଣାଇବା ଦ୍ୱାରା ଆମ ଦେଶ ଲୋକଙ୍କୁ ରୋଜଗାର ମିଳିବ। ଆଉ ଗୋଟେ ଆମର ଉଦ୍ଦେଶ୍ୟ ହେଉଛି ଆମ ଅଞ୍ଚଳର ଏବଂ ଆମ ଜିଲ୍ଲାର ସମସ୍ତ ସରକାରୀ, ବେସରକାରୀ ସଚେତନ ବ୍ୟକ୍ତିବିଶେଷ, ଜଣାଶୁଣା ବ୍ୟକ୍ତିବିଶେଷ, ବିଭିନ୍ନ ବିଦ୍ୟାଳୟ, ମହାବିଦ୍ୟାଳୟ ଛାତ୍ରଛାତ୍ରୀ, ବିଭିନ୍ନ ରାଜନୈତିକ ଦଳର ନେତୃବୃନ୍ଦ, ପ୍ରଶାସନିକ ଅଧିକାରୀ, ଗଣମାଧ୍ୟମର ପ୍ରତିନିଧି, ଏ ସମସ୍ତଙ୍କୁ ଗଣତନ୍ତ୍ର ଭଳିଆ ଗୋଟେ ପବିତ୍ର ଦିନରେ ଏକତ୍ରୀକରଣ କରି ତାଙ୍କ ଭିତରେ ଗୋଟେ ଗେଟ୍ ଟୁଗେଦର କରାଇବା, ଯାହାଦ୍ୱାରା କି ସମସ୍ତଙ୍କ ଭିତରେ ଗୋଟେ ସମନ୍ୱୟ ରହିପାରିବ, ସମସ୍ତଙ୍କ ମଧ୍ୟରେ ଏକ ଉତ୍ତମ ବୁଝାମଣା ସ୍ଥାପନ ହୋଇପାରିବ, ଯେଉଁଟାକି ଆମକୁ ମିଳିମିଶି କାମ କରିବାକୁ ଆଗାଇ ନେବ। ଏବଂ ବିଶେଷ କରି ଆଗାମୀ ଭବିଷ୍ୟତ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନଙ୍କୁ ଏ କାର୍ଯ୍ୟକ୍ରମ ଦ୍ୱାରା ସେମାନେ ପ୍ରେରଣା ପାଇବେ। ସେଥିପାଇଁ ଏ ବର୍ଷ ଆମେ ଯେଉଁ ବିଦ୍ୟାଳୟମାନଙ୍କରେ ଡିବେଟ୍ କମ୍ପିଟିସନ୍ କରୁଥିଲୁ ସ୍ୱଦେଶୀ ଉପରେ, ଯେଉଁମାନେ ବିଦ୍ୟାଳୟରେ ପ୍ରଥମ ସ୍ଥାନ ଅଧିକାର କଲେ, ସେମାନଙ୍କୁ ଟିକେ 3-3 ମିନିଟ୍ ସମୟ ଦେଲୁ ଯେ ସେମାନେ ଅତିଥିମାନଙ୍କ ସାମ୍ନାରେ ନିଜର ବକ୍ତବ୍ୟ ରଖନ୍ତୁ, ଯାହାଦ୍ୱାରା ସେମାନେ ସ୍ପିକିଂ ପାୱାର ବଢ଼ୁ ଆଉ ସେମାନେ ଦେଶ ଗଢ଼ିବାରେ ମାନେ ନିଜର ଭୂମିକା ନିର୍ବାହ କରନ୍ତୁ ବୋଲି।
ମାଲକାନଗିରିରୁ ବାସୁଦେବ ଜେନାଙ୍କ ସହ ମାଥିଲିରୁ ଶ୍ୟାମପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।